ଆମର ଏଠି ରହିଲା ଏ ଯେଉଁ ଲିଙ୍ଗରାଜ କୋଇଲା ଖଣି, ଏଠି ଆମ ଯେଉଁ ବିସ୍ଥାପିତ ଗ୍ରାମର ବେକାର ଯୁବକ ଯୁବତୀମାନେ ଅଛନ୍ତି, ତାଙ୍କୁ ଏ ସ୍ଥାନୀୟ ଲୋକଙ୍କୁ ଏଠି ନିଯୁକ୍ତି ମିଳୁନି। ତା ସହିତ ଆମର ସାଇଲୋରେ ଯେଉଁ ଠିକା ଶ୍ରମିକ ଏବଂ ସିଏଚ୍ପିରେ ଯେଉଁ ଠିକା ଶ୍ରମିକମାନେ ଅଛନ୍ତି, ତାଙ୍କୁ HPC ହାରରେ ଯେଉଁ ମଜୁରୀ ଦେବା କଥା, ସରକାରଙ୍କର ଯେଉଁ ନିର୍ଦ୍ଦେଶନା ଅଛି, ତାଙ୍କୁ ମିଳୁନି। ଏବଂ ସାଇଲୋ, CHP ଏବଂ ଅନ୍ୟାନ୍ୟ ଯେତେ ଘରୋଇ କମ୍ପାନୀରେ ଯେଉଁ ଠିକା ଶ୍ରମିକ ଭାଇ ଭଉଣୀମାନେ କାମ କାର୍ଯ୍ୟ କରୁଛନ୍ତି, ତାଙ୍କୁ ESI medical ସୁବିଧା ମିଳୁନି। ଅଲଗା କମ୍ପାନୀମାନେ ଦେଲେ ମଧ୍ୟ MCLରେ ଯେଉଁ ଏଇ କମ୍ପାନୀ ଗୁଡ଼ିକ ଦେଉନାହାନ୍ତି। ତେଣୁ ତା ବିରୁଦ୍ଧରେ ଆଜି ଆମେ ଗଣଧାରଣା ଦେଇଛୁ। ଆମେ ଆମର ଯେଉଁ ମୁଖ୍ୟ ନିର୍ଦ୍ଦେଶକ CMD ମହୋଦୟଙ୍କୁ ଆମେ ଚିଠି ଲେଖିଥିଲୁ। ତେଣୁ ସେ ଆମକୁ କୌଣସି ପ୍ରକାର ତାର ଡାକିଲେନି ବା ଏହାର ସମାଧାନ। ଲିଙ୍ଗରାଜ GM ଡାକିଥିଲେ, ତେଣୁ ଆମେ ଯାଇଥିଲୁ ଆଲୋଚନା କରିବା ପାଇଁ। ତେଣୁ ଆଲୋଚନାରେ ଆମେ ପଚାରିଲୁ ଯେ ସାର୍, ଆପଣ ଏଇ ଡିସିସନ୍ ନେଇପାରିବେ କି? ଯଦି ନେଇପାରିବେନି, ତାହେଲେ ଆମେ ଆଲୋଚନାକୁ ଯିବୁ ନାହିଁ। ତେଣୁ ସାର୍ ଆମକୁ ବହୁତ ବୁଝାସୁଝା କଲେ। କହିଲେ, ସାର୍ ଦେଖନ୍ତୁ, ମାନ୍ୟବର ଆମର CMD କିମ୍ବା DT ଆସନ୍ତୁ, ଆମେ ଆଲୋଚନା କରିବୁ, ଯିଏ ଡିସିସନ୍ ନେଇପାରିବ। ତେଣୁ ସେ କାଲି କୌଣସି ପ୍ରକାର ଆଲୋଚନା ଆମର ଆମେ ସନ୍ତୋଷଜନକ ଉତ୍ତର ପାଇଲୁନି। ତେଣୁ ବାଧ୍ୟ ହୋଇ ଆଜି ଆମେ ଏଇ ଗଣଧାରଣା ଦେଲୁ। ଯେପର୍ଯ୍ୟନ୍ତ ଆମର ଏଇ ଯେଉଁ 9 ଦଫା ଦାବି ଦେଇଛୁ, ଠିକା ଶ୍ରମିକ, CHP, silo ଏବଂ ଅନ୍ୟାନ୍ୟ ଯେତେ ଘରୋଇ କମ୍ପାନୀ ଏବଂ ଆମ ଏଇ ଯେଉଁ କ୍ଷତିଗ୍ରସ୍ତ ଅଞ୍ଚଳର ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତିର ଅଗ୍ରାଧିକାର ନ ଦିଆଯିବ, ସେତେ ଦିନ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ବଳବତ୍ତର ରହିବ ଏବଂ ଆଗକୁ ଆନ୍ଦୋଳନ ଆହୁରି ଜୋରଦାର ହେବ। ତେଣୁ ଆଜି ଆମେ ନିଷ୍ପତ୍ତିରେ ଏଠି ଗଣଧାରଣା ଦେଇଛୁ।
ଦେଖନ୍ତୁ, MCL କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଆଲୋଚନା କରିନାହାନ୍ତି। ଆଜି ଆମ ରଙ୍ଗା ଭାଇଙ୍କ ନେତୃତ୍ୱରେ ଯେଉଁ ସାଇଲୋ ଆଉ CHPର ଆଉ ଏବଂ ଏଇ ପାଖ ଆଖ ଆମ ଲିଙ୍ଗରାଜର କ୍ଷତିଗ୍ରସ୍ତ ଗାଁ ଗୁଡ଼ିକର ଯେଉଁ ପିଲାମାନେ ସବୁ ବସିଛନ୍ତି, ଆଜି ତାଙ୍କ ହକ୍ ପାଇଁ ସେମାନେ ବସିଛନ୍ତି। ଦେଖନ୍ତୁ ଆଜ୍ଞା, ତାଳଚେରରେ 15 ବର୍ଷ ହେବ ବିଜୁ ଜନତା ଦଳ ସରକାର ଏଠି ଶାସନ କରୁଛି ଏବଂ ତାଙ୍କର ଯିଏ ଆମର ବିଧାୟକ, ସେ କହୁଛନ୍ତି ମୁଁ ୟୁନିୟନ କରି ତାଳଚେରର ସବୁ ଠିକା ଶ୍ରମିକମାନଙ୍କର ସମସ୍ୟାର ସମାଧାନ କରୁଛି। କିନ୍ତୁ 15 ବର୍ଷ ହେଲାନି ଆଜ୍ଞା, କାର୍ଡ଼ ଦେଉନି ବା କୌଣସି CMPF ଠିକ୍ସେ ଡିପୋଜିଟ୍ ହେଉନି ଆଉ ସବୁଠେ ଗୋଟେ ଲୁଟ୍ ଚାଲିଛି। ଆଉ ଏଇଠି ସବୁଠେ ଆମର ଯେଉଁ ସ୍ଥାନୀୟ ଯେଉଁ ବଡ଼ ନେତା ଆମେ କହୁଛନ୍ତି, ତାଙ୍କର ପ୍ରରୋଚନାରେ କଣ୍ଟ୍ରାକ୍ଚୁଆଲ ବଡ଼ ବଡ଼ କାମରେ ଏକାଠି ହାତ ମିଳେଇ ଶ୍ରମିକମାନଙ୍କର ହକକୁ ଲୁଟ୍ କରାଯାଉଛି। ଆଜି ଆପଣ ଦେଖନ୍ତୁ, SIPL company କୁହନ୍ତୁ, ଏଇଟା କାହା କମ୍ପାନୀ? ଆଜି ଯେଉଁ ED ଯାହାକୁ ଧରା ପଡ଼ିଛି, ଯେଉଁ ଆପଣଙ୍କ ସୀମାଦ୍ରି ଯେଉଁ ଟ୍ରାନ୍ସପୋର୍ଟ ଯେଉଁ କଥା ପଡ଼ିଛି, ଯାହା ଘରୁ କୋଟି କୋଟି ଟଙ୍କା ହେଇଛି, ସେମାନେ ଆଜ୍ଞା MCLରେ ସବୁ କାମ କରୁଛନ୍ତି। ଆଉ ସେମାନଙ୍କ ଯୋଗୁଁ ହିଁ ଆଜି ଠିକା ଶ୍ରମିକମାନଙ୍କର ହକକୁ ଲୁଟ୍ କରାଯାଉଛି। ଆଜି ଯେଉଁ ସାଇଲୋ CHP କଥା ପଡ଼ିଛି, ସେଥିରେ ମଧ୍ୟ ଏମାନଙ୍କର ଇନଡାଇରେକ୍ଟଲି ହାତ ରହିଛି। ଏମାନେ ମିଶିକିନା କାମ କରୁଛନ୍ତି। ତା ଫଳରେ ଶ୍ରମିକମାନଙ୍କର ଠିକ୍ ଆଜି ଯେଉଁ CHP silo ଭାଇମାନେ ଏଠି ବସିଛନ୍ତି, ଆପଣ ମନେ ରଖିଥିବେ, ଗତ 3 ବର୍ଷ ଭିତରେ ରଙ୍ଗା ଭାଇ ନେତୃତ୍ୱରେ ହେଲେ 10 ଥର ଆନ୍ଦୋଳନ ହେଇଥିବ। କ'ଣ ପାଇଁ ଆଜ୍ଞା? ସରକାରଙ୍କର ତ ନିୟମ ଅଛି, ସମାନ କାମକୁ ସମାନ ଦରମା, HPC payment ଦିଆଯାଉ, ସମସ୍ତଙ୍କୁ ESI card ଦିଆଯାଉ, ସମସ୍ତଙ୍କର EPF ବା CMPF କଟାଯାଉ। ଏ ଶାସନ କନା ୟୁନିୟନ କନା କହୁଛନ୍ତି ମୁଁ ଠିକା ଶ୍ରମିକମାନଙ୍କର ନେତୃତ୍ୱ ନେଉଛି ଆଉ ସବୁ ସମସ୍ୟାର ସମାଧାନ କରୁଛି, ତାହେଲେ ଏଇ ଭାଇମାନଙ୍କର 3 ବର୍ଷ ହେଲା କଣ ପାଇଁ ସମାଧାନ ହେଉନି? ତେଣୁ ଆଜି ଆମେ ୟାକୁ ବିରୋଧ କରି ଆମେ ରଙ୍ଗା ଭାଇଙ୍କ ନେତୃତ୍ୱରେ CMD କି GMକୁ ସମସ୍ତଙ୍କୁ ଜଣେଇ ଦେଇଛୁ ଯେ ତମେ ଆଉ ଏ ମଧୁଚନ୍ଦ୍ରିକା ବିଜୁ ଜନତା ଦଳର ନେତାମାନଙ୍କ ସହିତ ହାତ ମିଳେଇକିନା ତାଳଚେର ଠିକା ଶ୍ରମିକ ଆମ ଠିକା ଭାଇମାନଙ୍କର ହକକୁ ତମେ ଆଉ ଲୁଟ୍ କରିପାରିବ ନାହିଁ। ତେଣୁ ଆଜି ଆମେ ସାଇଲୋ, CHP ଏବଂ କଣ୍ଢାଳ ପଞ୍ଚାୟତର ସବୁ କ୍ଷତିଗ୍ରସ୍ତ ଗ୍ରାମ ଗୁଡ଼ିକର ଲୋକମାନେ ରଙ୍ଗା ଭାଇ ନେତୃତ୍ୱରେ ବସିଛୁ। ଆଉ ଯେପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ ନ ହେଇଛି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ଯଦି ଦରକାର ପଡ଼ିବ, ଯଦି MCL ଗାଲୁଆଗିରି କରିବ, ତାହେଲେ ଆଗାମୀ ଦିନରେ ସମୟ ପଡ଼ିଲେ ତାଳଚେରର ସମସ୍ତ ଖଣି ଆମେ ଏଇ ଇସ୍ୟୁରେ ବନ୍ଦ କରିବା ପାଇଁ ବାଧ୍ୟ ହେବୁ।